ଆଉ ମାତ୍ର କେଇ ସପ୍ତାହ ମଧ୍ୟରେ ପ୍ରସ୍ତୁତ ହୋଇଯିବ କରୋନା ଟିକା। ଆଉ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଦେଶରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆଜି ସର୍ବଦଳୀୟ ବୈଠକରେ ଏଭଳି ସୂଚନା ଦେଇ କରୋନାର କଷ୍ଟ ଭିତରେ ନୂଆ ଆଶା ସଞ୍ଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ସର୍ବଦଳୀୟ ବୈଠକରେ ରାଜ୍ୟର ପ୍ରତିନିଧିମାନଙ୍କ ସହିତ ସମ୍ଭାବ୍ୟ ଟିକା ପ୍ରସ୍ତୁତି ଏବଂ ଟିକାକରଣ ପ୍ରସଙ୍ଗରେ ଆଜି ଆଲୋଚନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେବାକୁ ଥିବା 8ଟି ଟିକା ମଧ୍ୟରୁ ଭାରତରେ ବିକଶିତ 3ଟି ଟିକାର ପରୀକ୍ଷଣ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ତେଣୁ ଟିକା ପାଇଁ ଆଉ ଅଧିକ ଦିନ ବିଳମ୍ବ ହେବ ନାହିଁ ବୋଲି ଦେଶର ବିଭିନ୍ନ ରାଜ୍ୟର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି କହିଛନ୍ତି ମୋଦି। ସେପଟେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ଓ ଅନ୍ୟ ଦୁଇଟି ସ୍ୱଦେଶୀ ଭ୍ୟାକ୍ସିନ୍ ପରୀକ୍ଷଣର ତୃତୀୟ ପର୍ଯ୍ୟାୟରେ ରହିଥିବା ବେଳେ ଆଉ ଏକ ସ୍ୱଦେଶୀ ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପାଇଁ ଜାଇଡସ୍ କାଡିଲାକୁ ମିଳିଛି ଡିସିଜିଆଇର ଅନୁମୋଦନ। ତେଣୁ ୟା ଭିତରେ ଗୋଟିଏ ଆଶା, କେବେ ଆସିବ କରୋନା ଟିକା? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ସହିତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ଧର, ଯେତେ କଳ୍ପନା ଜଳ୍ପନା ରହିଥିଲା, ଯେତେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥାଟି କହିଲେ କି ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି, ଖୁବ୍ ଶୀଘ୍ର ଆସିବ କରୋନା ଭ୍ୟାକ୍ସିନ୍ ବା କରୋନା ଟିକା। ୟା ପରେ ପ୍ରଧାନମନ୍ତ୍ରୀଙ୍କ ଏହି ବକ୍ତବ୍ୟ ପରେ କେତେ ଦୂର ଆଶା ସଞ୍ଚାର ହେଇଛି ଶ୍ରୀଯୁକ୍ତ ଧର, ପ୍ରାଥମିକ ପ୍ରତିକ୍ରିୟା ହିସାବରେ ଜଣାଇବା ପାଇଁ ଚାହିଁବି।
ନିଶ୍ଚୟ ଏଇଟା ଗୋଟେ ଭଲ ଖବର ଏବଂ ଆଶା ସଞ୍ଚାର କରିଛି। ନିଶ୍ଚୟ ଆପଣ ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ହାଇଦ୍ରାବାଦ, ଅହମ୍ମଦାବାଦ ଏବଂ ପୁନେକୁ ଭିଜିଟ୍ କରିକି ସେମାନେ ତଦାରଖ କରିଛନ୍ତି କେଉଁ ଷ୍ଟେଜରେ ଅଛି ଭ୍ୟାକ୍ସିନ୍ର ବର୍ତ୍ତମାନ ଯେଉଁ ଆମର ଟ୍ରାଏଲ୍ ଚାଲିଛି। ଆଉ ସେ ତାପରେ ଏଇ ସର୍ବଦଳୀୟ ବୈଠକ କରିକି ଯେତେବେଳେ ଏଇଟା ଡିସାଇଡ୍ କରିଛନ୍ତି ଆଉ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ସନ୍ଦେଶ ଦେଇଛନ୍ତି, ଆଗତ କିଛି ସପ୍ତାହ ଭିତରେ ଏଇ ଭ୍ୟାକ୍ସିନଟା ଆଭେଲେବୁଲ୍ ହେବ। ସମ୍ଭବତଃ ଆମେ ଆଶା କରିବା ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ବେଳକୁ ଗୋଟେ ସଫଳ ଭ୍ୟାକ୍ସିନ୍ ଆମ ପାଇଁ ଆଭେଲେବୁଲ୍ ହେବ। ଆଉ ପ୍ରଥମ ପର୍ଯ୍ୟାୟରେ ଯେମିତି କୁହାହେଇଛି, 1 କୋଟି ଲୋକଙ୍କୁ, ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ହେଲେ, ଆଗ ଧାଡ଼ିର ଯେଉଁମାନେ କରୋନା ୱାରିୟର ଅଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ 2 କୋଟି, ପାଖାପାଖି 3 କୋଟି ଲୋକକୁ କେମିତି ଭ୍ୟାକ୍ସିନେସନ୍ କରାଯିବ ତା ପ୍ରତି ମଧ୍ୟ କିଛିଟା ସନ୍ଦେଶ ଦେଇଛନ୍ତି, ଯେଉଁଥିପାଇଁ ସବୁ ରାଜ୍ୟମାନଙ୍କ ସାଙ୍ଗରେ ସେମାନେ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମ ରାଜ୍ୟରୁ ତରଫରୁ ମଧ୍ୟ, ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ରିପ୍ରେଜେଣ୍ଟେସନ୍ ହେଇଛି ଆଉ କୁହାଯାଇଛି କେମିତିକି ଓଡ଼ିଶାକୁ ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ ୟାକୁ ଭ୍ୟାକ୍ସିନେସନ୍ ସିଡ୍ୟୁଲରେ ଇନକ୍ଲୁଡ୍ କରାଯିବ, ଯେଉଁଥିପାଇଁ ଆମେ ତତ୍ପର ଅଛୁ। ଆମେ ଆଶାବାଦୀ ଅଛୁ ଯେ ଭ୍ୟାକ୍ସିନ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେବ, ସମ୍ଭବତଃ ଓଡ଼ିଶାର ସ୍ଥାନ ପ୍ରଥମ ପର୍ଯ୍ୟାୟରେ ଆସିବ ବୋଲି। ଆଉ ପ୍ରାରମ୍ଭିକ ପର୍ଯ୍ୟାୟରେ କରୋନା ୱାରିୟରମାନଙ୍କୁ, ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଏଇଟା ଦିଆଯିବ।
ସେ ତ ଧର, କିନ୍ତୁ ଆପଣ ଯଦି ଦେଖିବେ, ଫାଇଜର କଥା କୁହନ୍ତୁ, ମଡର୍ଣ୍ଣା କଥା କୁହନ୍ତୁ, ସ୍ପୁଟନିକ୍ ଭି କଥା କୁହନ୍ତୁ, କୌଣସି ଟୀକା ଏ ପର୍ଯ୍ୟନ୍ତ କେହି କହିନାହାନ୍ତି କି 100% ଇଫେକ୍ଟିଭ, ମାନେ ପୁରା 100% ଏଟା କାର୍ଯ୍ୟ ହେବ। କିଏ 91%, କିଏ 95%। ଏବଂ ଖାସ କରି ଫାଇଜର କଥା ଯଦି ଦେଖିବେ, ମଡର୍ଣ୍ଣା କଥା ଯଦି ଦେଖିବେ, ଭାରତରେ ଏଟା ଲାଭଦାୟକ ନୁହେଁ, କାରଣ -70 ଡିଗ୍ରୀରେ ସେ ରହିବ। ତେଣୁ ଯେଉଁଠି ସେ ପ୍ରସଙ୍ଗ ଆସୁଛି ଏବଂ ଏବେ ସ୍ପୁଟନିକ୍ ଭି କଥା କୁହନ୍ତୁ, ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ଯେଉଁ ଭ୍ୟାକ୍ସିନ୍ ନିର୍ମାଣ କରୁଛନ୍ତି, ତାପରେ ବି ବେଶ ଆଶା ରହିଛି। ତ ଏସବୁ ଜିନିଷକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ବେଶୀ ମାନେ ଖୁବ୍ ଶୀଘ୍ର ଆଭେଲେବୁଲ୍ ହେଇପାରିବ ନା ଆହୁରି ସମୟ ନେବ? ଏଟା କେବଳ ଆଶ୍ୱସ୍ତି ପାଇଁ ଏଭଳି କୁହାଯାଇଛି?
ଆପଣ ଯେମିତି ଫାଇଜର କଥା କହିଛନ୍ତି, ଫାଇଜର -70 ଡିଗ୍ରୀ, ତେଣୁ ତାକୁ ଟ୍ରାନ୍ସପୋର୍ଟ କରିବା ଡିଫିକଲ୍ଟ ହେବ ଇଣ୍ଡିଆରେ। ଆଉ ବର୍ତ୍ତମାନ ପର୍ଯ୍ୟାୟରେ ଇଣ୍ଡିଆରେ ତାର କୌଣସି ଟ୍ରାଏଲ୍ ହେଇନାହିଁ। ଇଭିନ୍ ମଡର୍ଣ୍ଣାର ବି ଯଦି ଭ୍ୟାକ୍ସିନ୍ର ଆପଣ ଦେଖିବେ, ଟେମ୍ପରେଚର ରେଞ୍ଜ ବହୁତ କମ୍, 20 ଟୁ 30 ଡିଗ୍ରୀ ମାଇନସ୍ରେ ରହିବାକୁ ପଡ଼ିବ। ତେଣୁ ଟ୍ରାନ୍ସପୋର୍ଟେସନ୍ ଗୋଟେ ବଡ଼ ଇସ୍ୟୁ ହେବ। ଆଉ ଆମର ସବୁ ପର୍ଯ୍ୟାୟକ୍ରମେ ସବୁ ଜାଗାରେ ତାକୁ ଟ୍ରାନ୍ସପୋର୍ଟ କରିକି ଲୋକମାନଙ୍କୁ ଦେବାଟା ଗୋଟେ କାଠିକର ପାଠ ହେବ। କିନ୍ତୁ ଇଣ୍ଡିଆରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଟ୍ରାଏଲ୍ କରାହେଇଛି, ଆପଣ କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ, ଯେଉଁଟାକି ଆମ ଇଣ୍ଡିଆନ୍ ଇଣ୍ଡିଜିନିୟସ୍ ୱେରେ ହେଇଛି, 2ରୁ 8 ଡିଗ୍ରୀ ଟେମ୍ପରେଚରରେ ସେଗୁଡ଼ିକର ତାକୁ ଟ୍ରାନ୍ସପୋର୍ଟ କରାଯାଇପାରିବ। ତେଣୁ ଏଗୁଡ଼ିକ ଯେହେତୁ ଇଣ୍ଡିଆନ୍ ଲୋକମାନଙ୍କ ପାଖରେ ଟ୍ରାଏଲ୍ କରାଯାଇଛି, ଆମେ ଆଶାବାଦୀ ରହିବା ଏଗୁଡ଼ିକ ଆଗତ କିଛି ଦିନ ଭିତରେ ଏଗୁଡ଼ିକ ଫଳପ୍ରଦ ହେବ। ଯେମିତି ଆପଣ କହୁଛନ୍ତି ଇଫେକ୍ଟିଭନେସ୍, ଆପଣ ସେ 95% ସଫିସିଏଣ୍ଟ ଗୋଟେ ଭ୍ୟାକ୍ସିନ୍ର ଇଫେକ୍ଟିଭନେସ୍ ପାଇଁ ଆମେ ଜାଣିଛେ, ICMR କହିଛି 50%ରୁ ଉର୍ଦ୍ଧ୍ୱ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଫଳପ୍ରଦ ହେବ, ସମ୍ଭବତଃ ସେଗୁଡ଼ିକ ୟୁଜେବୁଲ୍ ହେଇପାରିବ। ସେଇଥିପାଇଁ ସେମାନେ ଇଣ୍ଟରିମ୍ ୟୁଜ୍ ପାଇଁ ୟୁକେରେ ଆଲାଉ କରିଛନ୍ତି। ଆଗତ 7 ଦିନରୁ 10 ଦିନ ଭିତରେ ୟୁକେରେ ମୋଷ୍ଟ ପ୍ରୋବାବଲି ଫାଇଜରଟାକୁ ୟୁଜ୍ କରାଯିବ, ଫାଇଜର ଭ୍ୟାକ୍ସିନକୁ, ଏବଂ ଆମେରିକାରେ ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ସେମାନେ ଫାଇଜର ଭ୍ୟାକ୍ସିନକୁ ୟୁଜ୍ କରିବେ। ଇଣ୍ଡିଆରେ ମଧ୍ୟ ସେମିତି ଆମର ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ବର୍ତ୍ତମାନ ଟ୍ରାଏଲରେ ଶେଷ ପର୍ଯ୍ୟାୟରେ ଅଛି, ଆପଣ ଜାଣିଛନ୍ତି କୋଭିସିଲ୍ଡ ସବୁଠୁ ଆଡଭାନ୍ସ ଷ୍ଟେଜରେ ଅଛି, ଫଲୋଡ୍ ବାଇ କୋଭାକ୍ସିନ୍।
ଡିସେମ୍ବର 2 ସେକେଣ୍ଡ ୱିକ୍ ବେଳକୁ ସମ୍ଭବତଃ ଆମେ ଫାଇନାଲ ପର୍ଯ୍ୟାୟର ଯେଉଁ ନିର୍ଣ୍ଣୟ କରିବା, ଯେଉଁ କେତେ ସଫଳତା ଅଛି, ତାକୁ ଆମେ ନିଶ୍ଚୟ ପାଇପାରିବା। ତେଣୁ ଆମେ ଆଶାବାଦୀ ରହିବା, ଆମର ଇଣ୍ଡିଆନ୍ କଣ୍ଡିସନରେ ଇଣ୍ଡିଆନ୍ ଲୋକମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଦିଆହେଇଛି, ଯେଉଁଗୁଡ଼ିକ ଏବେ ପ୍ରଥମ ଶେଷ ପର୍ଯ୍ୟାୟରେ ଅଛି, ସେଗୁଡ଼ିକ ଫଳପ୍ରଦ ହେଉ। ଆମେ ଆଶା କରୁ ସେ ପାଖାପାଖି 90% ଆମ ପାଇଁ ଇଫେକ୍ଟିଭ ହୁଏ। ପ୍ରଥମ ପର୍ଯ୍ୟାୟର ଯେଉଁ ପରୀକ୍ଷଣ ହେଇଛି, ସେମାନେ ଡିକ୍ଲେୟାର କରିଛନ୍ତି ଏଇଟା 90% ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 60ରୁ 70% ଏବଂ କମ୍ବାଇନଲି ଏଇଟା 70% ଇଫେକ୍ଟିଭ ଅଛି। କିନ୍ତୁ ଆଇସିଏମ୍ଆର୍ର ଯେଉଁ ସନ୍ଦେଶ ହିସାବରେ 50%ରୁ ଯେଉଁଟା ଅଧିକା ହେଉଛି, ସେଇଟା ଇଫେକ୍ଟିଭ ବୋଲି ଆମେ ଆଶା କରିବା ଏବଂ ଆଶା କରିବା ଯେ ଯେଉଁ ତୃତୀୟ ପରୀକ୍ଷଣର ଶେଷ ପର୍ଯ୍ୟାୟରେ ଯେଉଁଟା ତା ରେଜଲ୍ଟ ଆସିବ, ସମ୍ଭବତଃ ଡିସେମ୍ବର ଶେଷ ବେଳକୁ ଆସିବ, ସେଇଟା ଗୋଟେ ଆହୁରି ଭଲ ରେଜଲ୍ଟ ଆମକୁ ଦେଉ। ତେଣୁ ଆମେମାନେ ଏଇ ଆମେ ଭ୍ୟାକ୍ସିନ୍ ଶେଷ ପର୍ଯ୍ୟାୟର ଯେଉଁଟା ରେଜଲ୍ଟଟାକୁ ଆଶାବାଦୀ ରହିବା ଯେ 90% ଉପରେ ସେଟା ଫଳପ୍ରଦ ହଉ ବୋଲି।
ସେ ତ ଧର ବର୍ତ୍ତମାନ ଯଦି ଆମେ ଦେଖିବା, ବ୍ରିଟେନ ଦେଖନ୍ତୁ, ସାମଗ୍ରିକ ଭାବରେ ଟୀକାକରଣ ପାଇଁ ତାଙ୍କ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଟୀକାକରଣ ପାଇଁ ପ୍ରକ୍ରିୟା ଗୋଟେ ପ୍ରକାର କହିବାକୁ ଗଲେ ଆରମ୍ଭ କରିଛନ୍ତି। ଭାରତର କଣ୍ଡିସନକୁ ଯଦି ଆପଣ ଦେଖିବେ, ଓଡ଼ିଶା କଥା ବି ତା ଭିତରେ ଆସୁଛି, ତ ଯେଉଁ ଗ୍ରାଫ ରହିଛି କରୋନାର, ମାନେ ଧୀରେ ଧୀରେ ଯଦିଓ ବେଶୀ ପଜିଟିଭ ବାହାରୁନି, କିନ୍ତୁ ଦିଲ୍ଲୀର ସମସ୍ୟା ଆପଣ ନିଜେ ଦେଖୁଛନ୍ତି କୋଭଳି ଢଙ୍ଗରେ କରୋନା ତାର କାୟା ବିସ୍ତାର କରୁଛି। ତ ଭାରତର ସ୍ଥିତିକୁ ଆପଣ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ କି ମାନେ ଟୀକା ଆସିବା ପର୍ଯ୍ୟନ୍ତ ଏହା ଅଣ୍ଡର କଣ୍ଟ୍ରୋଲରେ ରହିବ ନା ଆହୁରି ଯେହେତୁ ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ରହିଛି, ତେଣୁ ଟୀକା ଆସିଲେ ହୁଏତ ତାକୁ କଣ୍ଟ୍ରୋଲ କରାଯାଇପାରିବ?
ନିଶ୍ଚୟ, ଆମେ ମୂଳରୁ ଜାଣିଛେ ଏହା ପାଇଁ ସଫଳ ଚିକିତ୍ସା ନାହିଁ, ଟୀକାକୁ ସମସ୍ତେ ଅପେକ୍ଷା କରିଛନ୍ତି। ୟୁରୋପିଆନ କଣ୍ଡିସନରେ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ସେଇଥିପାଇଁ ସେମାନେ ସଟଡାଉନ, ଲକଡାଉନ ପ୍ରୋସେସରେ ଏବେ ମଧ୍ୟ ଅଛନ୍ତି। ଇଣ୍ଡିଆରେ ଦିଲ୍ଲୀ ଥାର୍ଡ ପିକ୍କୁ ଯାଇଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ 8000 ପର୍ଯ୍ୟନ୍ତ ତାର ପରିସଂଖ୍ୟାନ ଥିଲା, କମି କମି ଆଜି 5000 ତଳକୁ ପରିସଂଖ୍ୟାନ କମିଯାଇଛି। କିନ୍ତୁ ବର୍ତ୍ତମାନ କେରଳାରେ ଦେଖନ୍ତୁ, 5000ରୁ ଉର୍ଦ୍ଧ୍ୱ ଆଜି ପଜିଟିଭ କେସ୍ ଆସିଛି। ତେଣୁ ଆମେ ଏଇ ଶୀତ ଦିନରେ ଯେଉଁ ଆଶା କରୁଛୁ ଦ୍ୱିତୀୟ ଲହରୀ ଆସିବା ପାଇଁ, ଆମେ ଯଦି ସତର୍କତା ଅବଲମ୍ବନ ନ କରିବା, ସମ୍ଭବତଃ ଆମେ ବି ୟୁରୋପିଆନ କଣ୍ଟ୍ରି ଭଳି ସେକେଣ୍ଡ ୱେଭ୍କୁ ଯାଇପାରୁ। ସେଇଥିପାଇଁ ଆମେ ଆଶା କରୁଛୁ ଆମ ପାଖରେ ଯେତେବେଳେ ଯେତେ ଜଲ୍ଦି ଗୋଟେ ଭ୍ୟାକ୍ସିନ୍ ଆସିଯିବ, ଯେଉଁଟାକି ସଫଳ ଭ୍ୟାକ୍ସିନ୍, ଟୀକା ବୋଲି ଆମେ କହିବା, ତାକୁ ଆମେ ପ୍ରତିହତ କରିପାରିବା, ସେକେଣ୍ଡ ୱେଭ୍କୁ ଆମେ ଆଭଏଡ଼ କରିବାକୁ ଚେଷ୍ଟା କରିବା। ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଏବେ ବି ସତର୍କ କରିଦେବାକୁ ଚାହୁଁଛୁ, ଯେଉଁ ଉପାୟ ନେଇ ଆମେ ଆଜି ପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରୁଛୁ, ଏଇ ନମ୍ବରକୁ ଆମେ ଓଡ଼ିଶାରେ ପ୍ରତିହତ କରିପାରୁଛୁ। ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଏବଂ ଲୋକମାନଙ୍କର ସହାୟତାରେ ଆମେ ଆଜି ସେକେଣ୍ଡ ୱେଭ୍କୁ ଆଭଏଡ଼ କରିପାରୁଛୁ, ତାକୁ ଆମେ ବଜାୟ ରଖିବା।
ବିଲକୁଲ, ତ ସର୍ବୋପରି ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ସତର୍କ ହିଁ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ।
ସାନିଟାଇଜର,
କିନ୍ତୁ ଆ ଭିତରେ, ଏ କରୋନା ମହାମାରୀ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପଦିଏ କଥା କି ଖୁବ୍ ଶୀଘ୍ର ଆସିବ ଭ୍ୟାକ୍ସିନ୍, ନିଶ୍ଚିତ ଭାବରେ ଏହା ଏକ ସଞ୍ଜୀବନୀ ସଦୃଶ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର। ଆମ ସାଥିରେ ଆଲୋଚନା କରିଥିଲେ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର।